ଶୁଭ ସକାଳ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତେବେ ବହୁତ ଦିନ ପରେ ମୁଁ ଆପଣଙ୍କ ସମ୍ମୁଖକୁ ଆସିଛି। ଆପଣମାନଙ୍କର ବହୁତ ସାରା କମେଣ୍ଟ ରହିଥିଲା ଲଙ୍ଗ୍ ଭିଡ଼ିଓ ଉପରେ। ତେବେ ମୋର ଶାରୀରିକ ଅସୁସ୍ଥତା ପାଇଁ ମୁଁ ଟିକେ ଭିଡ଼ିଓକୁ ଆସିପାରୁନଥିଲି। ତେବେ ପାଗ ତ ପ୍ରାୟ ବର୍ଷା ଲାଗି ରହିଛି। କାଁ ଭାଁ ଯଦି ବା ବର୍ଷା ହେଉଛି, କିନ୍ତୁ ପାଗ ସବୁବେଳେ ପାଇଁ କୋହଲା ରହୁଛି, ଯେଉଁଥିପାଇଁ କି ଦେହଟି ଟିକେ ଅସୁସ୍ଥ ହୋଇଯାଇଥିଲା। ତେଣୁ ଆପଣମାନଙ୍କର ଦେହ ଭଗବାନଙ୍କ ଦୟାରୁ ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥ ନିରୋଗ ରଖିଥାନ୍ତୁ। ତେଣୁ ଆସନ୍ତୁ ଆଜି ଦେଖିବା ବାଡ଼ିରେ କିଛି କଲେକ୍ସନ୍। ମୋ ଯେଉଁ କିଚେନ୍ ଗାର୍ଡ଼େନରେ ସୀମିତ କିଛି ହେଇପାରିନି, କାହିଁକିନା ଯେଉଁ ପାଗ ଆଉ ଯେଉଁ ଟିକେ ଶାରୀରିକ ଅସୁସ୍ଥତା ଅନୁଭବ ଯୋଗୁଁ ସେମିତି କିଛି ହେଇନି। ଯାହା ବି ହେଇଛି ଆପଣମାନେ ଦେଖିବେ। ତେବେ ଏ ଯେଉଁ ଆପେଲ ବେରି ବାଡ଼ି ରହିଛି, ତା ଉପରେ ମୁଁ ଗୋଟେ ଭିଡ଼ିଓ କରିବି। ସେ ଯେଉଁ ପ୍ରକାର ଗଛ ହେଇଛି, ସେ ଗଛ ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଦେଖିବା ଭିତରେ ଯେତେ ଆପେଲ ବେରି ଫାର୍ମ ସବୁ ରହିଛି, ସେମାନଙ୍କର ହୁଏତ ଡିଷ୍ଟାନ୍ସ ଟିକେ ରହିଥିବା ଯୋଗୁଁ କାହିଁ ଏତେ ଜଣାଯାଏନି, କିନ୍ତୁ ମୋର ଗଛ ବହୁତ ବଢ଼ିଆ ଗ୍ରୋଥ୍ ଅଛି ଆଉ ବହୁତ ହେଲ୍ଦି ବି ଅଛି। ମୁଁ ଆ ଭିତରେ କଷ୍ଟ, ବିଲ ତ କାମ ଚାଲିଛି, ତେଣୁ ଲୋକ ତ ଲେବର ମିଳିନାହାନ୍ତି। ଯାହା ବି ହଉ, ମୁଁ ଏଠାରେ 4 ଡ୍ରମ୍ ଯେଉଁ ପେଷ୍ଟିସାଇଡ଼୍, ଇନସେକ୍ଟିସାଇଡ଼୍ ପଡ଼ିବା କଥା ଯେଉଁ ପତ୍ର କଣା ପାଇଁ, ସେଥିପାଇଁ ମୁଁ ଦେଇଛି। ଆଜି ମୋର ପ୍ରୋଗ୍ରାମ୍ ଥିଲା, ମୁଁ ଆଉ ଗୋଟିଏ ଡ୍ରମ୍ ମାରିଥାନ୍ତି, କିନ୍ତୁ ପାଗ ପାଇଁ ତା ବନ୍ଦ ହେଇଛି। ତେବେ ଦେଖନ୍ତୁ, ଆ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇବି, ଆପଣମାନଙ୍କୁ ସବୁ ତଥ୍ୟ ଜଣେଇବି କ'ଣ କରିବାକୁ ପଡ଼ିବ। ଜୁଲାଇ ମାସ ଚାଲିଯାଇଛି, ଆଉ ଜୁଲାଇ ଅଗଷ୍ଟରେ କ'ଣ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ। ଆସନ୍ତୁ ଦେଖିବା ବାଡ଼ିରେ କ'ଣ ସବୁ କଲେକ୍ସନ୍ କରିପାରିବା। ଆପଣମାନେ ଦେଖିଥିଲେ ମୋର ଏଇ ଗଛ, ଇଏ ହେଉଛି ମୋର ସୁନା ଅଣ୍ଡା ଦିଆ କୁକୁଡ଼ା ଭଳି। ଇଏ ଆପଣମାନଙ୍କୁ ମୁଁ ଜଣେଇଛି, ଇଏ ହେଉଛି ଓଡ଼ିଶୀ 3 ଭେରାଇଟି। ତେବେ ଆର ମୁଁ ଆପଣଙ୍କୁ ସବୁବେଳେ କହିଛି, ଏ ନାଡ଼ି କେହି ବେଳେ ବନ୍ଦ ରୁହେନି, ଯେଉଁଟାକି ଆପଣ ଖଡ଼ା କହୁଛନ୍ତି। ଦେଖନ୍ତୁ ତାର ସାଇଜ୍, ଆପଣମାନେ ଆଗରୁ ବି ଦେଖିଥିଲେ, ଏବେ ବି ଆଉ ଥରେ ଦେଖନ୍ତୁ ତାର ସାଇଜ୍। ଅବଶ୍ୟ ମୁଁ ଯେଉଁ ଜୁନ୍ ମାସରେ ଯେଉଁ ଗୋଟେ ଚିଆ ଫଳ ହେଇଥିଲା, ସେଥିରେ ମୁଁ ଏଇ ଗୋଟେ ଗଛରୁ ଆଉ ମୁଁ ବିକ୍ରି କରିଥିଲି ପାଖାପାଖି 16-17 କେଜି। ବାକି ତାପରେ ମୁଁ ଯାହା ଖାଇଥିଲି। ବାକି ଜୁଲାଇ ମାସରେ ମଧ୍ୟ ସେମିତି ଗୋଟେ ଚିଆ ଫୁଲ ଫଳ ହେଇଥିଲା, ତ ସେଥିରେ ବି ଭଲ ଅମଳ ହେଇଥିଲା, 10-12 କେଜି ଭିତରେ ସେଟା ଅମଳ ହେଇଥିଲା। ତା ଭିତରେ ଆମର ତ ଖିଆ ଡେଲି ଚାଲିଛି, କାହିଁକିନା ଆମେ 3 ଜଣ, କେତେ ଦୁଇଟି ଯଦି ଦଣ୍ଠା ଭାଙ୍ଗିବି ତାହେଲେ ସେ ଯଥେଷ୍ଟ। ଦେଖନ୍ତୁ ଆର ସାଇଜ୍ଟା 2 ହାତ ପରେ ଅଛି, ଅର୍ଥାତ୍ ମୁଁ ଆପଣଙ୍କୁ 3 ଫୁଟ କଥା କୁହେ, ଇଏ 3 ଫୁଟରୁ ବରଂ ବଳିକି ଯିବ, କିନ୍ତୁ କମ୍ ବି ହେବନି। ତେବେ ସେଇ ନାଡ଼ି ଆମେ କଲେକ୍ସନ୍ ଆଜି ଦୁଇଟା କରିବା। ଆଜି ଯେହେତୁ ମଙ୍ଗଳବାର ଅଛି, ତେଣୁ ସେ ମଙ୍ଗଳବାରରେ ଆମେ ଆଉ ସେଇ ନାଡ଼ିକି ବର୍ତ୍ତମାନ ଦେଖନ୍ତୁ, ଏ ସାଇଜ୍ର ନାଡ଼ି ଯେଉଁ ମୁଁ ଭାଙ୍ଗିଲି, ଆର ଦେଖନ୍ତୁ ସାଇଜ୍। ଇଏ ହେଉଛି, ମୁଁ ଆପଣଙ୍କୁ କହୁଛି 2 ଫୁଟ କଥା, ଦେଢ଼ ହାତ 2 ହାତ ହେଲେ 2 ଫୁଟ, 2 ହାତକୁ ଅଧିକ ଅଛି। ତେଣୁ ଏ ଭେରାଇଟି ବହୁତ ସୁନ୍ଦର ଭେରାଇଟି। ଆର ମଞ୍ଜିରୁ ବି ଚାରା ମିଳୁଛି। ଯେଉଁ ସିଡ୍ସ କମ୍ପାନୀ ସବୁ ଅଛନ୍ତି, ସେମାନେ ଆର ମଞ୍ଜି ସପ୍ଲାଏ ବି କରୁଛନ୍ତି। ମଞ୍ଜି ଟିକେ କଷ୍ଟଲି ପଡ଼ୁଛି। ଆଉ ମୋ ପାଖରେ ବି ମଞ୍ଜିର ଚାରା କିଛି ଅଛି, ତା ସହିତ ମୁଁ ଆକୁ ଗ୍ରାଫ୍ଟିଂ ସିଷ୍ଟମ୍ରେ କିଛି ଚାରା ବି କରେ। ଯାହା ହଉ, ମୋ ବାଡ଼ିରେ ଏଇ ଗୋଟେ ଗଛ ଥିଲା, ମୁଁ ଏବେ 7-8ଟି ଗଛ କରିଦେଇଛି। ଆଉ ସେଇ ପଛପଟେ ଯେ ଗଛଟି ବି ଅଛି, ସେ ଗଛଟି ବି ଅମଳ ବଢ଼ିଆ ସେ ଦେଲାଣି। ତେଣୁ ଏବେ ବି ବର୍ତ୍ତମାନ ତା ଦେହରେ ଅଛି। ତେଣୁ ଆମେ ଡେଲି ଦୁଇଟି ହେଲେ ସବୁଦିନ ତ ଦରକାର ନାହିଁ। ଯେଉଁଟାକ ନନଭେଜ୍ ଡେ ରହୁଛି, ସେଦିନ ପ୍ରାୟ ଆମେ ତାକୁ ଆଟାକ୍ କରୁନୁ। ଆଉ ଏ ଯେଉଁ ବର୍ତ୍ତମାନ ଅଗଷ୍ଟ ମାସ ଚାଲିଲା, ଅଗଷ୍ଟ ମାସ ଟିକେ ଚୁଇଁ କମ୍ ରହୁଛି। ତାର କାରଣ ହେଉଛି ଏ ଯେଉଁ ବର୍ଷା ରହୁଛି, ସେ ବର୍ଷାରେ ଫୁଲ ଧୋଇ ହେଇଯାଉଛି। ତେବେ ବର୍ତ୍ତମାନ ଆଗେ ନେଲି ମୁଁ ଦୁଇଟି ନାଡ଼ି, ଯେଉଁଟାକି ଦଣ୍ଠା ଆପଣ କହୁଛନ୍ତି। ଏବେ ଆସନ୍ତୁ ଯିବା ମୋ ବାଡ଼ିରେ ଆଉ ଗୋଟେ ଗଛ, ଯାହାକୁ ଆପଣମାନେ ଭଲସେ ଦେଖିନାହାନ୍ତି କେବେ। ଆସନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଡାଳିମ୍ବ ଗଛ। ବିନା ଟ୍ରିଟମେଣ୍ଟରେ ଦେଖନ୍ତୁ କେତେ ସାରା ଫଳ ଅଛି। ଆପଣ ଦେଖନ୍ତୁ, ଏ ଭିତରେ ଭିତରେ ବି ସବୁ ଫଳ ରହିଛି ଏବଂ ତାର ଷ୍ଟେଜ୍ ବି ବହୁତ ବଢ଼ିଆ ହେଇଗଲାଣି। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ରହୁଛି, ତାର ପ୍ରୋବ୍ଲେମଟାକୁ ମୁଁ ତ ସର୍ଟ ଆଉଟ୍ କରିପାରୁନି। ଏଇ ଯେଉଁ ଫଳ ଦେହରେ କଳା ହେଉଛି, କ'ଣ ଆ ଦେହରେ ପ୍ରୟୋଗ କଲେ ବା କ'ଣ ଅଭାବ ହେବା ଯୋଗୁଁ ଇଏ ହେଉଛି, ତେଣୁ ତାକୁ ଦୂର କରିବା ପାଇଁ ଆପଣମାନଙ୍କ ପାଖରେ କିଛି ଯଦି ଅଛି ଟିପ୍ସ ବା କିଛି ଜାଣିଛନ୍ତି ଅଭିଜ୍ଞତାରୁ, ତେବେ ସେ ସମ୍ପର୍କରେ ମୋତେ ଟିକେ କମେଣ୍ଟସରେ ଜଣେଇବେ, ଦେଲେ ମୁଁ ହୁଏତ ତାର ପ୍ରିଭେନ୍ସନ୍ କରିପାରିବି। ଦେଖନ୍ତୁ, ଏଇଟାକ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛି, ପ୍ରାୟ ତାର ସାଇଡ଼୍ ଗୁଡ଼ାକ ଚେପା ହେଇଗଲାଣି, ଅର୍ଥାତ୍ ଇଏ ପାକଳ ଷ୍ଟେଜ୍ ହେଇଗଲାଣି। ତେଣୁ ଆକୁ ମୁଁ କାଟି ନେଲି। ଇଏ ଗୋଟେ, ଏଇଟା ଗୋଟେ ଦେଖନ୍ତୁ, ବଡ଼ ସାଇଜ୍ରେ ହେଇଛି। ବହୁତ ସୁନ୍ଦର ସାଇଜ୍ରେ ଏଇଟା ହେଇଛି।
ସାଇଜ୍ ମାର୍କେଟରେ ଯେଉଁ ସାଇଜ୍ ମିଳୁଛି, ସାଇଜ୍ ଭଳିଆ ହେଇଛି, କିନ୍ତୁ ଟିକେ କଳା ରହୁଛି, କଳା ପଡ଼ିଯାଉଛି, ଯାହାଫଳରେ ତା କେତେ ଦୂର କିସ ହେବ ତାର ଭଲ ମୁଁ ସେଇଟାକ ଜାଣିପାରୁନି, କାଟିଲେ ଜଣାଯିବ। କିନ୍ତୁ ଆଗରୁ ଯେତେବେଳେ ବି ମୁଁ ଅମଳ କରିଛି, ତା ଦେହରେ ଇଏ ପୁରା ରେଡ଼୍ ନୁହେଁ ଯେଉଁ ମାର୍କେଟରେ ମିଳୁଛି ଏବେ। ଇଏ ହେଉଛି ଟିକେ ପିଙ୍କ କଲର୍ର, ସାମାନ୍ୟ ପିଙ୍କ କଲର୍ର। ତେଣୁ ଏଇ ଦୁଇଟି ମୁଁ କାଟିଲି। ଇଏ ବି ଗୋଟେ ଖୁବ୍ ଭଲ ଷ୍ଟେଜ୍ରେ ଅଛି, ଆକୁ ବି କାଟିଦେବା। ଦେଖନ୍ତୁ ଫଳ ଗୁଡ଼ିକ, ବହୁତ ସାରା ଫଳ ହେଇଛି, କିଛି ବି ଟ୍ରିଟମେଣ୍ଟ ନାହିଁ। ଇଏ ବି କଷି ବର୍ତ୍ତମାନ ବି କିଛି ରହୁଛି, ଛୋଟ ଛୋଟ କିଛି ରହୁଛି। ଇଏ ବି ଆହୁରି ଛୋଟ ହେଇ ରହିଛି, ଏ ବି ଗୋଟେ ଛୋଟ ରହିଛି, କିନ୍ତୁ ଏଠି ଗୋଟେ ବଡ଼ଟେ ଏଇଟା କଳା ପଡ଼ିଯାଇଛି। ଦେଖିବା ଥାଉ ଇଏ, ଏଟାକୁ ମୁଁ କାଟି ସାରିଲା ପରେ ଯେଉଁ ତିନିଟି ନେଇଛି, ତାପରେ ମୁଁ ତାକୁ ଅମଳ କରିବି। ଇଏ ତ ଦେଖୁଛନ୍ତି ମୋର ଏ ବର୍ଷର ନୂଆ ଭେରାଇଟିର କମଳାଟା। କମଳାର ସାଇଜ୍ ବହୁତ ସୁନ୍ଦର ହେଇଗଲାଣି ଅଗଷ୍ଟ ମାସ ବେଳକୁ। ଇଏ ହେଉଛି ଅକ୍ଟୋବର ମାସ ତାର ହାରଭେଷ୍ଟିଂ ସମୟଟା। ତେବେ ଯେଉଁ ଗୋଟେ ଗୋଟେ ସାଇଜ୍ ହେଇଛି, ବହୁତ ସୁନ୍ଦର ସାଇଜ୍ ହେଇଛି ଏବଂ ଇଏ ବଢ଼ିବା ଷ୍ଟେଜ୍ରେ ବି ଆହୁରି ରହିଛି, କାହିଁକିନା ଆର ସମୟ କିଛି ବି ହେଇନାହିଁ। ଆଉ ତାର ଚୁପା ଆଉ ତାର ଡେମ୍ଫ ଯାହା କହୁଛି, ଇଏ ବହୁତ ଗ୍ରୋ କରିବ। ତେଣୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଇଏ ହେଉଛି ମୋର ସେଇ ବାରମାସୀ ଆମ୍ବ। ଏତେ ପର୍ଯ୍ୟନ୍ତ ମୋ ବାଡ଼ିରେ ଆମ୍ବ ସରିନାହିଁ। ଯେଉଁ ଆମ୍ବ ଆପଣ ଦେଖୁଥିଲେ ସିଜିନ୍ରେ, ଯେଉଁ ଭେରାଇଟି ଆମ୍ରପଲ୍ଲୀ, ସେ ଆମ୍ରପଲ୍ଲୀ ଭେରାଇଟିର ଆମ୍ବ ଗତକାଲି ବି ମୁଁ ଗୋଟେ ଗଛରୁ ପାଇଥିଲି ଯେ ପାକଲା ହେଇକି ପଡ଼ିଥିଲା। ତେବେ ଇଏ ହେଉଛି ସେଇ ମୋର ବାରମାସୀ ଆମ୍ବ, ଇଏ ତାର ଫଳି ଚାଲିଛି। ତେବେ କିଛି ବି ମୁଁ କଞ୍ଚା ବିକି ଦେଇଥିଲି, ଆପଣମାନଙ୍କୁ କହିଥିଲି। ବର୍ତ୍ତମାନ ବି କଞ୍ଚା ଗୁଡ଼ାକ ସବୁ ଏଇ ଷ୍ଟେଜ୍ରେ ଅଛି। ଆଉ ପାଚିଲା କିଛି ବି ଆମେ ଖାଇସାରିଲୁଣି। ତ ଏଇଠି ଗୋଟେ ଦୁଇଟା ପାଚିଛି, ମୁଁ ବର୍ତ୍ତମାନ ତାକୁ ତୋଳି ନେବି, କାହିଁକିନା ଇଏ ସବୁ ପ୍ରାୟ ଦରକାର ହେଉଛି ଫଙ୍ଗିସାଇଡ଼୍, କାହିଁକିନା ବର୍ଷା ଦିନ ପାଇଁ। ସେଥିପାଇଁ ଟିକେ ସେ ନଷ୍ଟ ହେଲା ଭଳିଆ ହେଇଯାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଦୁଇଟି ପାଚିଲା ଆମ୍ବ, ସୋ ସାଇଜ୍ ଛୋଟ କିନ୍ତୁ ଟେଷ୍ଟ ମନ୍ଦ ନୁହେଁ। ଯଦି ବା ଆପଣମାନେ ଖୋଜିବେ ଆମ୍ରପଲ୍ଲୀ ଦଶହରୀ ଭଳି ଟେଷ୍ଟ, ସିଏ ନୁହେଁ, ତେବେ କିଛି କମ୍ ନୁହେଁ। ଗଛ ପାଖରେ ଇଏ ଜାଲିଆ ଖୁଣ୍ଟି ଅଛି, ଯିଏ ପାଚିଲା ଯେତେବେଳେ ତାକୁ ଆମେ ଏମିତି ବିଛେଇ ନେଉଛୁ। ଆସନ୍ତୁ ଦେଖିବା, ଆମେ ଯିବା ଏବେ ଆମର ସେଇ କିଚେନ୍ ଗାର୍ଡ଼େନର ଯେଉଁଠି ମୁଁ କିଛି ଲଗେଇଛି ସେଇ ଗଛ। ବାଡ଼ିରେ ବୁଲୁ ବୁଲୁ ଇଏ ଗୋଟେ ନଡ଼ିଆ, ସିଏ ବି ପଡ଼ିଛି। ଲେମ୍ବୁ ବି ଗଛ ମୂଳର ଅନେକ ସାରା ପଡ଼ିଥିଲା। କାଲି ମୁଁ 4ଟା ବେଳେ ତାକୁ ସବୁ ତୋଳି ନେଇଥିଲି, ପଡ଼ିଥିଲା ଯେଉଁଟା ସବୁ ଖୁଣ୍ଟି ନେଇଥିଲି। ଏବେ ଆସନ୍ତୁ ଯିବା ଆମର ସେଇ ପରିବା, ସେଠୁ କ'ଣ ସବୁ ମିଳୁଛି ଦେଖିବା। ତ ବର୍ଷା ପାଇଁ ପ୍ରାୟ ସମସ୍ତଙ୍କର ପରିବା, ବର୍ତ୍ତମାନ ତ ପରିବା ବହୁତ ମହଙ୍ଗା ରହିଛି ମାର୍କେଟରେ, କାହାରି ଦାମ 50-60 ଟଙ୍କାରୁ କମ୍ ନୁହେଁ। ତେବେ ମୋର ଯେ 8-10ଟି ଭେଣ୍ଡି ଗଛ ଅଛି, ବାଇଗଣ ଗଛ କିଛି ଅଛି, ନାଡ଼ୁକା ମନ୍ଦା ମନ୍ଦା, ଜହ୍ନି, କାଲି ମୁଁ ଜହ୍ନି ତୋଳି ଦେଇଥିଲି, କିନ୍ତୁ ଜହ୍ନି ଫଳ ଫଳି ନାହିଁ। କିନ୍ତୁ ଯାହା ବି ହଉ, ସିଏ ମୋର ଗୁଜୁରାଣ ମେଣ୍ଟାଇବାରେ କିଛି ଅସୁବିଧା ହେଉନି। ଦେଖନ୍ତୁ, ଏ ଭେଣ୍ଡି ଗୁଡ଼ିକ ମୁଁ ହାତରେ ଭାଙ୍ଗି ନେଉଛି, ଯଦି ବା କଟର ଅଛି, ଟାଇମ୍ ନାହିଁ। ତେଣୁ ମୋତେ ଏ କାମ ଭିତରେ ସ୍କୁଲ କାମଟା ବି ମେଜର, ତେଣୁ ମୋତେ ତ ସ୍କୁଲ ଯିବା ପାଇଁ ପଡ଼ିବ ଟାଇମ୍ରେ। ସେଥିପାଇଁ ମୁଁ ଆଉ ଏତେ କେୟାରଫୁଲି ମେଣ୍ଟେନ୍ କରିବାଟା ସମ୍ଭବ ହେଉନି। ଦେଖନ୍ତୁ, ଇଏ ହେଉଛି ନାଡ଼ୁକା। ନାଡ଼ୁକା ଅନେକ ସାରା ଆମେ ଖାଇଲେଣି। ଖରାଦିନେ ରହିଥିଲା, ଖରାଦିନ ବି ଆମେ ଖାଇଥିଲୁ ଆ ଦେହରୁ। ଏବେ ସେ ବର୍ଷା ପାଣି ପାଇଲା ପରେ ଆଉ ଟିକେ ସିଏ ଦେଖିବା ବହୁତ ଜୋର ହେଇଗଲାଣି। ଆମେ ବି ମାର୍କେଟରେ ଆ ଉପରେ ଡିପେଣ୍ଡ କରୁନୁ। ଭେଣ୍ଡି, କଲରା ବି ରହିଛି। ତେଣୁ ଏସବୁ ଜିନିଷ, ବାଇଗଣ ବି ପ୍ରାୟ ଡିପେଣ୍ଡେବଲ୍ ନୁହେଁ ମୁଁ ମାର୍କେଟ ଉପରେ। କାଁ ଭାଁ ଏ ପୋକ ଲାଗିଗଲେ ଠିକ୍ ସିଜିନ୍ ଆରମ୍ଭ ବେଳକୁ, ବର୍ଷା ସିଜିନ୍ ଆରମ୍ଭ ବେଳକୁ। ତେଣୁ ଯେଉଁଥିପାଇଁ କି ମୋତେ ମାର୍କେଟ ଉପରେ ଗୋଟେ ପାଳି ଦୁଇ ପାଳି ହାଟ ମାର୍କେଟରୁ କଲେକ୍ସନ୍ ଆଣିବାର ପଡ଼ିଥିଲା। ତା ନହେଲେ ଆଉ ମୁଁ ପ୍ରାୟ ବର୍ଷ ସାରା ବାଇଗଣ କିଣି ନାହିଁ। ତେବେ ଦୁଇ ଜଣ ତିନି ଜଣ ଫ୍ୟାମିଲି ଭିତରେ ଆମେ ଏଇ ଏତିକି ସାରା ନାଡ଼ୁକା ହେଇଗଲେ ବି ଗୋଟେ ଭଜା ଆଇଟମ୍ରେ ଏ ଚଳିବାର କିଛି ଅସୁବିଧା ନାହିଁ, ସେ ଚଳେଇ ନେଉଛି। ଆଉ ଦୁଇ ଚାରିଟା ଭେଣ୍ଡି ମଧ୍ୟ ଏଠି ଅଛି। ଏଇ ଭେଣ୍ଡି, ଇଏ ହେଉଛି ଜହ୍ନି, ଏବେ ଏବେ ମାଥୁଛି, କାଲି ତୋଳା ହେଇଥିଲା। ଆଉ ଗୋଟେ ଦୁଇଟା କଷି ମଧ୍ୟ ପଡ଼ିଛି।
ଦେଖାଯାଉ। ଆଉ ବାଇଗଣ ପ୍ରାୟ ପୋକ ଖାଇଗଲେ, ତା ପାଇଁ ମୁଁ କିଛି ବି ଯତ୍ନ ନେଇପାରିଲିନି। ତଥାପି ଏଇଠି ଦୁଇଟା ବାଇଗଣ ଥିଲା ଭଳିଆ ମନେ ହେଉଛି, ତାକୁ ତୋଳି ନେବା, କାହିଁକିନା ସେ ନଷ୍ଟ ହେଇଯିବ। ଆଉ ଗୋଟେ କଳା ବାଇଗଣ ଥିଲା, ଦେଖିଥିଲି। ଏ ହେଉଛି ମୋର କଲରା ଗଛଟିଏ, ଏଠି ତିନିଟି ମନ୍ଦା ଅଛି। ଦେଖନ୍ତୁ, କାଲି ମୁଁ ବି ତୋଳିଥିଲି, ଅନେକ ସାରା କଷି କଲରାରେ ହେଇଗଲାଣି। ତେବେ ଏଟା ଦେଖନ୍ତୁ, ସବୁ କଷି ହେଇଯାଇଛି। ପ୍ରତି ପାଖୁଡ଼ାରେ, ପ୍ରତି ଗଣ୍ଠିରେ କଷି ଭଳିଆ ଇଏ ପୁରା ବିଛେଇ ହେଇକି ରହିଛି କଷି। ଆକୁ ଯଦି ଟିକେ ଟ୍ରିଟମେଣ୍ଟ କରାଯିବ, ତେବେ ସିଏ ବଢ଼ିଆ ହେବ, ନହେଲେ ପୋକା ହେଇଯିବ ସବୁ। କାଲି କଲରା ଦୁଇ ତିନିଟି ନେଇଥିଲି। ଆଉ ସେପଟେ ଆଉ ଦୁଇଟା ଗଛ ଅଛି, ସେ ହେଉଛି ନାଡ଼ୁକା। ଆଉ ସେଗୁଡ଼ାକ ଏବେ ଲଗା ହେଇଥିଲା। ସେ ଯେଉଁଠି ତୋଳିଲି, ସେ ହେଉଛି ପୁରୁଣା ଗଛ। ଏବେ ନୂଆ ଗଛରୁ ଗୋଟେ ଦୁଇଟା ନାଡ଼ୁକା ଯାହା ହେଇଛି ତୋଳି ନେବା। ଭେଣ୍ଡି ବି ଦୁଇ ଗଣ୍ଡା 10ଟି ମିଳିଗଲା, ନାଡ଼ିଟିଏ ବି କିଛି ମିଳିଗଲା। ଏବେ ନାଡ଼ୁକା ବି କିଛି ତ ପାଇଲି। ଏବେ ଦେଖନ୍ତୁ, ଇଏ ହେଉଛି ଯେଉଁ ହାଇବ୍ରିଡ଼ର ଗ୍ରୀନ୍ ନାଡ଼ୁକାଟା। ନାଡ଼ୁକା ଭାଙ୍ଗିଲା ବେଳେ ଗୋଟିଏ ଜିନିଷକୁ ନଜର କରିବେ, ତାର ଯେଉଁ ଡେମ୍ଫଟାର ଝଡ଼ିଛି, ସେଇ ଡେମ୍ଫଟାକୁ ରଖିକି ଭାଙ୍ଗିବା ପାଇଁ ଆମକୁ ପଡ଼ିବ। ଏସବୁ ଅନେକ ସାରା କଷି ହେଇଯାଇଛି। ଏବେ ଆଉ ଭରପୁର ଅମଳ ବାହାରିବ। ଏଗୁଡ଼ା ସବୁ ବହୁତ ସାରା କଷି, ଏବେ ଆଉ ଅସୁବିଧା ରହିବନି, ଆମେ ଭରପୁର ପାଇପାରିବା ଆ ଦେହରୁ। ଏବେ ଏଠି ଆଉ ଗୋଟେ କଲରା ବି ବଡ଼ ହେଇଯାଇଛି, ତାକୁ ବି ମୁଁ ତୋଳି ନେବି। ତେବେ କଲରା ସଲରା ଏ ତ ହାଇଜେନିକ୍ ଜିନିଷ ରହୁଛି। ଆଉ ତାପରେ ଆମେ ଯଦି କୌଣସି ପେଷ୍ଟିସାଇଡ଼୍, ଇନସେକ୍ଟିସାଇଡ଼୍ ବ୍ୟବହାର ନ କରିବା, ତେବେ ତା ତ ଆମ ପାଇଁ ହାଇଜେନିକ୍ ରହିବ। ତେବେ ମୁଁ ଆଜି ଫ୍ରୁଟ୍ସ ଭିତରେ ଡାଳିମ୍ବ, ଆମ୍ବ କଲେକ୍ସନ୍ କଲି। ପରିବା ଭିତରେ ଦେଖନ୍ତୁ, ନାଡ଼ି ଦୁଇଟି, ସୁନ୍ଦର ସାଇଜ୍ର ନାଡ଼ି। ଆଉ ଏ ନାଡ଼ୁକା ନୂଆ ପୁରୁଣା ମିଶିକି ନାଡ଼ୁକା ବି କିଛି ହେଇଛି। ଭେଣ୍ଡି ବି 10ଟି, 8 10ଟି ମିଳିଯାଇଛି। ବାଇଗଣ ଗୋଟିଏ ମୁଁ ତୋଳିଛି, କଲରା ବି ତିନିଟି ତୋଳିଛି। ଇଏ ହେଲା ମୋର ଆଜିର ହାର୍ଭେଷ୍ଟିଂ ରହୁଛି। କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ମୁଁ ଆଶା କରିବି ଆପଣମାନେ ବି ଏମିତି ନିଜର ଘରେ ଯେଉଁ କିଚେନ୍ ଗାର୍ଡ଼େନ୍ଟିଏ କରନ୍ତୁ, ଛାତ ଉପରେ ନହେଲେ ଆଟଲିଷ୍ଟ କୁଣ୍ଡ ବସେଇକି କିଛି ଲଗାନ୍ତୁ, ଦେଲେ ଆପଣଙ୍କର ଘରର ଗୁଜୁରାଣ ମେଣ୍ଟିବାରେ କିଛି ବି ଅସୁବିଧା ହେବନି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।